ସବୁ ମାଆମାନଙ୍କୁ ଆମ ତରଫରୁ ହାପି ମଦର୍ସ ଡେ। ତ ସାଙ୍ଗମାନେ, ଛତୁ ଘର ଦେଖ, କମ୍ପ୍ଲିଟ୍ ପୁରା। କେତେ ବଡ଼ ଘରଟା ହେଇଯାଇଛି ପୁରା, ସେ ମୁଣ୍ଡରୁ ସେ ମୁଣ୍ଡ ଯାଏ।
ଭାଇ, କେତେ ବଡ଼ ବବୁଲୁ ଅନେଇକି ରହିଛି। ଦେଖିପାରୁଥିବେ କେତେ ବଡ଼ ଶେଉଳଟା। ଦିଟା ଦିଟା।
ଭଲ ଘରକୁ, ଶ୍ୱଶୁର ଘରକୁ ଯା, ଭଲ ଘରକୁ ଭଗବାନ କରୁ।
ତୁ ଏକାଥରେ ମୋ ବାହାଘର ଆଶୀର୍ବାଦ ଦେଇଦେଲୁ, ଭଲ ଘରକୁ ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ମାନେ ବହୁତ ଗ୍ୟାପ୍ରେ ଗୋଟେ ଭିଡ଼ିଓ ଆସିଛି, 3-4 ଦିନ ପରେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁଛି। ଆଜି ହେଉଛି ଗୋଟେ ସ୍ପେଶାଲ ସବୁ ମାଆମାନଙ୍କୁ ଆମ ତରଫରୁ ହାପି ମଦର୍ସ ଡେ। କ'ଣ କହିବ ଭାଇ ଭଉଣୀ? କୁହ, କିଛି କୁହ। ମଦର୍ସ ଡେ ମାଆମାନଙ୍କ ପାଇଁ କିଛି କୁହ। ମାନେ ସବୁ ମାଆମାନଙ୍କ ପାଇଁ। ଆଉ ଆପଣମାନେ କେମିତି ମଦର୍ସ ଡେ ସେଲିବ୍ରେସନ୍ କରୁଛନ୍ତି, କ'ଣ ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ଆମେ କ'ଣ କରୁଛୁ, କ'ଣ ନାହିଁ। ଯାହା ଆମେ ସବୁ ବର୍ଷ କରୁ, କିନ୍ତୁ ଏଥର ଟିକେ ଲାଗୁଛି ଯେମିତି ଫିକା ପଡ଼ିଲା ଭଳିଆ। କ'ଣ ପାଇଁ ନା ବର୍ଷା ଲାଗିକି ରହୁଛି। ବର୍ଷା, ତାପରେ ଗୋଟେ ଦିନ କାଲିଠୁ ଆଜି ହେଇଗଲାଣି ଆମର କରେଣ୍ଟ ନାହିଁ। ସେ ଗରମରେ ପୁଣି ଫୋନ୍ ଚାର୍ଜ ନାହିଁ, କିଛି ନାହିଁ। ଇନଭର୍ଟର ବି ନାନା ତା ରାତିରେ ଫ୍ୟାନ୍ ଦେଇକି ଶୋଇପଡ଼ିଛି, ଇନଭର୍ଟର ବି ସରିଯାଇଛି, ଖତମ। ତ ଏଇସବୁ ଜିନିଷ ଚାଲିଛି। ତ ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି ଆଗକୁ, ନା କ'ଣ ପିଲେ? ଫଲୋ ମି। ମୋ ଡ୍ରେସଟା କେମିତି ଲାଗୁଛି ମାନେ ବ୍ୟାକ୍ରେ ଦେଖେଇଲେ ମୁଁ କହିବି, ହେଲା। ଏଇ କ'ଣ ଚାଲିଲା ବାବୁଲ? କ'ଣ ଆଣିଲୁ ଦେଖିଆ?
ଖାଇଦେମି ଏକା ଏକା।
ଦେ ଦେ ଦେ। ନା, ମୁଁ ଆସିବିନି, ତୁ ନେଇକି ଆମ ପାଖକୁ। ଦେଖିଆ, ଗୋଲୁକୁ ଦେ, ଗୋଲୁଆ। ଭଲ ଲାଗୁଛି ନା? ଜବରଦସ୍ତ। ତ ସାଙ୍ଗମାନେ, ଛତୁ ଘର ଦେଖ, କମ୍ପ୍ଲିଟ୍ ପୁରା। କେତେ ବଡ଼ ଘରଟା ହେଇଯାଇଛି ପୁରା, ସେ ମୁଣ୍ଡରୁ ସେ ମୁଣ୍ଡ ଯାଏ। ପୁଣି ଆମର ଯେଉଁ କମଳା ଆପଣମାନେ ଦେଖୁଥିଲେ ସବୁ ବର୍ଷ କମଳା, ସେଇଟା ବି ଲୁଚିଯିବ। କମଳା ଗଛ ଅଲରେଡ଼ି ହଣା ହେଇଯାଇଛି ଗୋଟେ ପଟ, ଯେହେତୁ ଲମ୍ବି ହେଇଛି, ଆଉ ଗଢ଼ିଆ ସାଇଡ଼ଟା ପୁରା ଅଫ୍ ହେଇଯିବ। ଆମର ପୁଣି ଯିବା ଆସିବା ସେତେ ବାଟରୁ ଯାଇକି ହବ। ଆମ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି କହିବେ। ପାର୍ଟି ୱେୟାର ଡ୍ରେସ୍ ଗୋଟେ, ମାନେ ମ୍ୟାରେଜ୍ ହଉ କି କୌଣସି ଫଙ୍କସନ୍ରୁ ଆପଣମାନେ ପିନ୍ଧିପାରିବେ। ଯଦି ଦରକାର ତାହେଲେ ପ୍ରଡକ୍ଟ ବି ଟ୍ୟାଗ୍ ଅଛି, ଆପଣମାନେ ଆଣିପାରିବେ ନା କ'ଣ କହୁଛୁ? ତ ଲେଟ୍ କରିବାନି, ଯିବା ମଦର୍ସ ଡେ ପାଇଁ ପ୍ରିପାରେସନ୍ କରିବ। ଅଲରେଡ଼ି ବର୍ଷା ଆସିଲାଣି, ନହେଲେ ସବୁ ଭସେଇ ନେଇଯିବ। ଏଇଆ ତ କରେଣ୍ଟ ପଳଉଛି, ଏଇଆ ହିଁ ଆମର ଅବସ୍ଥା।
ସୁନାମିଟି ହବ।
ସେଥିପାଇଁ ଏତେ ଲେଟ୍ ଆଜି ସବୁ ହଉଛି।
ଆଜି ହବ।
ଦେଖନ୍ତୁ, ଆମେ ଏଠି ବୁଲୁଥିଲୁ, ଆମର ଗୋଟେ ବଡ଼ ଶେଉଳଟା ଆମେ ଦେଖିଲୁ ବର୍ତ୍ତମାନ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ହେଲା। ଇ ଭାଇ, କେତେ ବଡ଼ ବବୁଲୁ ଅନେଇକି ରହିଛି। ଦେଖିପାରୁଥିବେ କେତେ ବଡ଼ ଶେଉଳଟା। ଦିଟା ଦିଟା, ତା ପଛରେ ଆଉ ଗୋଟେ, ତା ପଛରେ ଆଉ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇଟା ଦେଖିପାରୁଥିବେ, ରହିଥା। ଏଇଟା ଦେଖନ୍ତୁ ଗୋଟେ, ମୋ ହାତ ଜୁମ୍ ହେଇଯାଉଛି। ବବୁଲ, ନେଇ ଆସେ, ଚାଲୁ।
କେମିତି ଆଣିବୁ? ଜାଲ ବାପାଙ୍କୁ କହିଲେ ସାଙ୍ଗେ ସାଙ୍ଗେ ପକେଇ।
ମା ଲୋ, ଦିଟା ବଡ଼। ଆଉ ଗୋଟେ ଦେଖୁଛୁ ନା, ପଛରେ ଗୋଟେ ଭୁଣ୍ଡାଟେ।
ପଳେଇ ଆସ, ବାପାଙ୍କୁ।
କେତେ ବଡ଼! ଏ ହେ, ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି। ଶେଉଳ ଯେ, ଦିଟା ଶେଉଳ ସେଇଠି ଅଛନ୍ତି, ଦେଖେ ହେଲା। ତାର ମେଞ୍ଚେ ଛୁଆ ଦେଲା ଭଳିଆ ଦେଖାହେଲା। ଇଏ ଭାଇ, ଏତେ ଏତେ ବଡ଼ ଶେଉଳ ଅଛନ୍ତି ଆମର, ଦେଖିପାରିଲେ କି ନାଇଁ? ଦେଖନ୍ତୁ, ଏଇଠି ଗୋଟେ, ସାଙ୍ଗେ ସାଙ୍ଗେ ଭିତରକୁ ପଳଉଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ ଯାଉଛି। ହଉ ଚାଲ, ଟେକା ମାରିକି ଗଡ଼େଇ ଦେବା। ତ ସାଙ୍ଗମାନେ, ସରିଲା ଆମର ସବୁ, ହେଲା। ରିଲ୍ସ ଫଟୋ ଆପଣମାନେ ସବୁ ପାଇବେ ସାଇଲୁସୁର 143ରେ। ଆଉ ଗୋଟେ କଥା, ଗୋଟେ ଭଲ କଥାଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଯେଉଁମାନେ ମୋ ଫେସବୁକ୍ ଆଇଡ଼ି ଜାଣିନାହାନ୍ତି, ଯାଇକି ଚେକ୍ କରିବେ, ଶୁଭଶ୍ରୀ ଗୁଡ୍ ଲାଇଫ୍। ମୋର ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ନେମ୍ରେ ହିଁ ମୁଁ ଫେସବୁକ୍ଟା ଓପନ୍ କରିଛି। ଯାଇକି ଟିକେ ଫଲୋ କରିଦେବେ। ଚାଲ ଯିବା ଏବେ, ଆସ। ଦୁଇ ଜଣ ସୈନ୍ୟ ବାହିନୀ ଥିଲେ ମୋ ପଛରେ, ଏବେ ତିନି ଜଣ ହେଇଗଲେ। ଫଲୋ ମି। ମୁଁ ତାଙ୍କୁ ପୁରା ମୋ ପଛରେ ଲଗେଇ ଦେଇଛି। ଆରେ ଭାଇ, ଆସ ରେ ଭାଇ, ଆସ ଭାଇ, ଆସ ଭାଇ, ଆସ, ଜଲ୍ଦି ଆସ, ମୋ ପଛେ ପଛେ ଆସ। ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ତମେ ଦୁଇ ଜଣ ଆସିବ, ତିନି ଜଣ ଆସିବ, ହେଲା। ଚାଲ। ତ ସାଙ୍ଗମାନେ, ଆଜି ହେଉଛି ମଦର୍ସ ଡେ, ମାନେ ମା ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ନା କଣ ମୋତେ କହୁଛୁ? ତ ସେଇଥିପାଇଁ ଆମ ତରଫରୁ ତମ ଦୁଇ ଜଣଙ୍କୁ happy Mother's Day.
Thank you.
Thank you, welcome, welcome. ଆଉ ମା ତାର ଶୋଇପଡ଼ିଛି, କୁନିବ ନାହାନ୍ତି, ମାନେ ସାନ ମାଝି ନାହାନ୍ତି, ଘରକୁ ଯାଇଛନ୍ତି। ତ ଲିପା ଦେଇ, ଆମେ କିଛିଟା ଛୋଟ ଗିଫ୍ଟ ତାଙ୍କ ପାଇଁ ରଖିଛୁ, ଯେତିକି ଯାହା ପାରୁଛୁ ସେତିକି। ଆଉ ଶାଢ଼ୀ, ଦିଟା ଶାଢ଼ୀ ପଳେଇ ଆସିଛି। ଦେଖିବା ତାଙ୍କୁ କ'ଣ ଲାଗିବ, ଆଉ ଯାହା ଲାଗିବ ଲାଗିବ, ଆମେ ତ ଦଉଛୁ ଆଉ। ଏଇଟା ମୋ ବୋଉର କଟନ ଶାଢ଼ୀ। ବଢ଼ିଆ ଦେଖିଲୁ, ଏଇଟା ଟିକେ କାନ୍ଧରେ ପକେଇଲୁ ଖୋଲିକି। ୟାର ଟିକେ ବେଶୀ କଟନ ପସନ୍ଦ ନା। ଏଇଟା ତାର ବ୍ଲାଉଜ ପିସ୍ଟା ହେଲା। ଆଉ ଏଇଟା ଗୋଟେ ସିଲ୍କ ପ୍ୟାଟର୍ନର।
ୟାକୁ ସିଲ୍କ ପ୍ୟାଟର୍ନ ପସନ୍ଦ, କିନ୍ତୁ ତାକୁ କଟନ ପସନ୍ଦ, ସେଥିପାଇଁ କି ହେଲା। ମୁଁ ଟିକେ ଦେଖେଇବି, ଏଇ ଶାଢ଼ୀଟା ଟିକେ ଦେଖେଇବି। ବୋଉଟା ତୋତେ ଭଲ ଲାଗୁଛି ନା? ୟା ପ୍ରିଣ୍ଟ ଦେଖ, କୋଠା କୋଠା। ୟାର ବ୍ଲାଉଜଟା ବେଶୀ ଭଲ ଲାଗୁଛି। ଏଇଟା ତାର ଆଞ୍ଚଳଟା। କଟନ ଶାଢ଼ୀ ଡେଲି ୟୁଜ୍ ହବ। ଆଉ ଏଟାର ତ ପୁରା ସିଲ୍କଟା। ଆଉ ୟାର ହଉଛି ବ୍ଲାଉଜ ପିସ୍ ଏଇଟା।
ପ୍ରିଣ୍ଟ ହେଇଛି ବୋଧେ।
ହଁ, ବ୍ଲାଉଜ ପିସ୍ ଏଇଟା। ଏଇଟା ତାର ହଉଛି ଆଞ୍ଚଳଟା। ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଲିବ୍ରେସନ ବେଳେ, ହେଲା। ଖୁସି ହେଲା ନା? ଭଲ ଲାଗିଲା ନା ଟିକେ? ଠିକ ଅଛି, ଚାଲ ଏକାଥରେ ହିଁ ପହଞ୍ଚିବା। କୋଉଠି ରାତିରେ। ମା, ମାଲୋ, ହାପି ମଦର୍ସ ଡେ। ଆଜି ହେଉଛି ମାତୃ ଦିବସ, ମା ମାନଙ୍କର ଦିନ, ତମ ମାନଙ୍କର ଦିନ ଆଜି, ବୁଝିପାରୁଛୁ ତ? କ'ଣ କହିବୁ କହନି? କ'ଣ ଟିକେ କହିଲୁ ଦେଖିବା।
ଶୁଭୁନାହିଁ ପା।
କ'ଣ କହିବୁ କହ। ଆଜି ମାତୃ ଦିବସ, ମା ମାନଙ୍କର ଦିନ, ବୁଝିଲୁ? କ'ଣ କହିବୁ କହ, ଗୋଟେ ଆଶୀର୍ବାଦ ଦେ।
ମା ମାନଙ୍କର
ଆଶୀର୍ବାଦ ଦଉନୁ।
ଆଶୀର୍ବାଦ।
କ'ଣ କୋଟି ପରମାୟୁ ହଉ। ଆଉ ଜୋର କହ, ଶୁଭୁ ନାହିଁ।
ଭଲ ଘରକୁ, ଶ୍ୱଶୁର ଘରକୁ ଯା, ଭଲ ଘରକୁ, ଭଗବାନ କରୁ।
ତୁ ଏକାଥରେ ମୋ ବାହାଘର ଆଶୀର୍ବାଦ ଦେଇଦେଲୁ, ଭଲ ଘରକୁ ଯା।
ହଁ, ଭଲ ଘରକୁ ଯା, ଭଲରେ ରହ, ଶାନ୍ତିରେ ରହ। ମୋ ଆୟୁଷ ତୁ ନେ, ମୋର 90 ବର୍ଷ ହେଲାନି। ହେ ପ୍ରଭୁ ଭଗବାନ କରୁ।
ହଉ, ମୋ ମା ବି ଭଲରେ ଥାଉ, ତୁ ବି ରହିବା ଦରକାର। ଆମର 90 ବର୍ଷ ହେଲେ, ତୋର 90 ବର୍ଷ ହେଲେ, ଆମକୁ ବି 90 ବର୍ଷ ରହିବାର ଅଛି, ତତେ ବି ଦେଖିବାର ଅଛି, ହେଲା। 100 ଟପିବୁ ତୁ, 100 100 100, ହେଲା।
90 ବର୍ଷରୁ ବେଶୀ ହେଲାଣି।
ହଁ, ତୋର 93, ତୁ ଜାଣିପାରୁନୁ, ତୋର 93 ହେଲାଣି ଆସି। ହଉ ତ ସାଙ୍ଗମାନେ, ବୋଉ, ହାପି ମଦର୍ସ ଡେ କହୁନୁ କ'ଣ?
Thank you.
Thank you. Actually ଆମର ସବୁବେଳେ ମଦର୍ସ ଡେ ସେଲିବ୍ରେସନ୍ ହୁଏ ସବୁ ବର୍ଷ। ଏ ବର୍ଷ ପୁରା ମଦର୍ସ ଡେ ଫିକା ଫିକା ପଡ଼ିଯାଇଛି। କ'ଣ ପାଇଁ ପଡ଼ିଛି କିରେ? ଏୟାରି ପାଇଁ, କେବଳ ୟାରି ପାଇଁ ଫିକା ଫିକା ପଡ଼ିଛି ନା। ଆକ୍ଚୁଆଲି ଆମର ବର୍ଷା ପୁରା ଝଡ଼ ହେଇକି କାଲିଠୁ କରେଣ୍ଟ ନାହିଁ ଟୋଟାଲି, ଲାଇନ୍ ପଳେଇଛି। ଆସିଲା ଯାଇକି ସକାଳେ ଆଜି 2ଟା ବେଳେ। ତାପରେ ଆମର ଗାଡ଼ି ବାପା ହେରିକା ସବୁ ନେଇ କାମରେ, ଛତୁବାଡ଼ି ଯେହେତୁ କାମ ହେଉଛି, ତାଙ୍କର କୁଆଡ଼େ ନେଇକି ପଳେଇଥିଲେ। ଜମା ଗାଡ଼ି ଫାଙ୍କା ନାହିଁ କି ହେଉଛି। ପାଖରେ ବି ତ ମାର୍କେଟ ନୁହେଁ ନା, ଯିବାକୁ ପଡ଼ିବ ଯାହେଲେ ବି, ଇଏ ନେଇକି ଯାଇଥାନ୍ତା। ତାପରେ ବର୍ଷା ହେଇକି କରେଣ୍ଟ ଯେଉଁ ନଥିଲା, କିଛି ବି ଜିନିଷ ଆଭେଲେବୁଲ୍ ନାହିଁ ପାଖରେ, ହେଲା। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଯାହାହେଲେ ବି ଆମର ସେଲିବ୍ରେସନ୍ ହୁଏ ମଦର୍ସ ଡେରେ। ଏତେ ବର୍ଷ ଧରିକି ହେଉଥିଲା, କିନ୍ତୁ ଏଥର ହେଇପାରିଲା ନାହିଁ। ସବୁବେଳେ ହବ କିଛି ମାନେ ଅଛି ନା କ'ଣ? ସୁବିଧା ଅସୁବିଧାର କଥା। ଆଉ ମୋତେ ବି ଟିକେ ଭଲ ଲାଗିଲାନି, ଯାହାହେଲେ ବି ଗୋଟେ କିଛି ଗୋଟେ ହେଇଥାନ୍ତା। ଆଉ ସେଥିପାଇଁ କିଛି ଭିଡ଼ିଓ ହେଇପାରିଲାନି। ସର୍ଟ ଭିଡ଼ିଓ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ଦେଖିଲେ ଗିଫ୍ଟଟା। ହାଲକା ଯେତିକି ଯାହା ଆମେ ଦେଇପାରିବୁ ଏବେ, ସେଇ ଅନୁସାରେ ଆମେ ଦେଇଛୁ। ଆଉ ବବୁଲ କିଛି ଗୋଟେ ଗିଫ୍ଟ ରଖିଛି, ସେଇଟା ବୋଉକୁ ଦବ।
ଆକ୍ଚୁଆଲି ମୁଁ ଚୁପଚାପ କାହିଁକି ଅଛି ନା, ହଉଛି ଷ୍ଟାଣ୍ଡଟା ଆକ୍ଚୁଆଲି ସେ ପାଉନଥିଲା, ସେଥିପାଇଁ ମୁଁ ଷ୍ଟାଣ୍ଡ ହେଇକି ବସିଛି ଆଉ ଚୁପଚାପ।
କ୍ୟାମେରାମ୍ୟାନ୍ ବବୁଲ, କ୍ୟାମେରାମ୍ୟାନ୍ ମାନେ କ'ଣ ଧରିଛି ସିଏ ଏବେ, ହେଲା।
ମାନେ ଷ୍ଟାଣ୍ଡଟା, ମୋ ଷ୍ଟାଣ୍ଡ।
ହଁ, ସିଏ ହେଉଛି ଆକ୍ଚୁଆଲି ଷ୍ଟାଣ୍ଡଟା ଯୋଉ କହିଲା ଆମେ ପାଉନି, ବ୍ୟାକ୍ରେ ବି ଦେଖାଯାଉଛି ମୋତେ ଷ୍ଟାଣ୍ଡଟା, କିନ୍ତୁ ସିଏ ପାଇଲାନି। ହଉ ଛାଡ଼, ନ ପାଇଲା ନାହିଁ, ଆଉ ଟିକେ ଗାଲୁଆ କରିଦେଉଥିଲା ଆଉ।
ଆଉ କ'ଣ, ବସିଛି ମୁଁ ଚୁପଚାପ, ତମେ କହୁଛ, ଆଉ ମୁଁ କ'ଣ କରିବି?
ଓକେ, ତୁ ଆଉ କ'ଣ ବୋଉ ଗିଫ୍ଟ ଦେବୁ, ମଦର୍ସ ଡେ ଗିଫ୍ଟ?
ଯାଇନି, ଆଣିନି କିଛି।
ଯାଇନି, ଆଣିନି। ମୁଁ କିନ୍ତୁ ଆଣିଛି। ମୁଁ ଦେଇଛି ବୋଉକୁ ଶାଢ଼ୀ ଦେଇଛି। ଏଇଟା ହେଉଛି ବବୁଲ ତରଫରୁ, ହେଲା, ମୋ ବୋଉ ପାଇଁ। ବୁଝିଲି ନା ବୋଉ?
ମୁଁ ଏସବୁ ଜିନିଷ ଦବା ଲୋକ ନୁହଁ।
ଏଇଟା ମୁଁ ଅର୍ଡ଼ର କରିଛି ନା ଚାପା। ଦେଖିଲୁ ବୋଉ, ଭଲ ଲାଗୁଛି ନା? ବ୍ୟାକ୍ରେ ଦେଖିଲୁ ବୋଉ, ଦେଖ, ଭଲ ଲାଗୁଛି ନା ଏ କଲର୍ଟାକୁ, ଏ ଡିଜାଇନଟା? ଏଇଟା ପୁରା ସ୍ମୁଥ୍ ଅଛି। ବୋଉ, ଭଲ ଲାଗୁଛି ନା? ଧରିକି ଦେଖିଲୁ।
ହଁ, ଭଲ ଅଛି।
କାହିଁକି ନା ମା ମାନେ ପିନ୍ଧିବା ମାନେ ପୁରା ହାଲକା ଦରକାର। ଏଇଟା ପୁରା ସ୍ପଞ୍ଜ ଭଳିଆ ନା। ଟିକେ ଦେଖୁନାହାନ୍ତି ପାଖରୁ, ଏମିତି ଦେଖିଲେ ଜାଣିପାରିବେ। ଦେଖ, ପୁରା ସ୍ପଞ୍ଜ ଭଳିଆ, ସାଙ୍ଗେ ସାଙ୍ଗେ ଇଏ କରିଦେବ। ଆଉ ଏଇଟା ତା ଡିଜାଇନ।
ବୁଲିଲୁ ପଛ।
ଆଉ ପଛ ତ ବୋଉର କେତେ ନମ୍ବର ଦେଖିବା। ବୋଉର ହେଉଛି 8 ନମ୍ବର, ହେଲା। ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ଶାଢ଼ୀ ତ ଦିଆ ହେଇଥିଲା, ବାକି କେକ୍ ଗୋଟେ କଟେଇକି ଗୋଟେ ସେଲିବ୍ରେସନ୍ ହେବାର ଥିଲା, ଯେଉଁଟାକି ଏଇଟା ହେଇପାରିଲା ନାହିଁ।
ଭାବୁଛୁ ଆହୁରି ବଢ଼ିଆ କରିବୁ ଆର ବର୍ଷ, ହେଲା। ଏଥର ତ ହେଇପାରିଲାନି, ଦେଖିବା ଆର ବର୍ଷ କ'ଣ ହେଉଛି। ଆଉ ନା କଣ କହୁଛୁ ବାବୁଲୁ?
ହୁଁ।
ସେଲ୍ଫିରେ ଆଣିବେ। ମୋ ଆଖି ପଡ଼ୁଛି। ତ ଚପଲଟା କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। ଆମେ ଆମର ଯେତିକି ପାରୁଛୁ ସେତିକି ମାଆମାନଙ୍କୁ ଟିକେ ଖୁସି କରିବାକୁ ଦେଇଦେଉଛୁ। ଆପଣମାନେ କେମିତି ଆପଣମାନଙ୍କ ମାଆକୁ ଖୁସି କରେଇଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଇଏ ଯେଉଁ ମଝିରେ ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ଇଏ ଖାଲି ଯିବେ ଯିବେ ବୋଲି ହୁନୁ ହୁନୁ ହେଉଛନ୍ତି। ପଚାରନ୍ତୁ କ'ଣ ପାଇଁ?
ଆଜି ପରା ଖେଳ ହଉଛି।
ଖେଳ ହେଉଛି, ଆରସିବି ଖେଳ ଅଛି।
IPL ଚାଲିଛି ନା?
ସେ ପୁରା ବାୟା ହେଇଗଲାଣି ଯିଏ ବୋଲି। ଆମ କ୍ରିସ୍, ଗୁଲୁ ସବୁ ବସିକି ବାହାରେ ଦେଖୁଛନ୍ତି। ସେଠି ଭିଡ଼ିଓ ପାଇଁ ଆସିଛି।
ଭିଡ଼ିଓ ପାଇଁ ନୁହଁ, ଷ୍ଟାଣ୍ଡ ପାଇଁ ମୁଁ ଧରୁଛି।
ହଁ, ଷ୍ଟାଣ୍ଡ ପାଇଁ ଆସିଛି। କେମିତି ଷ୍ଟାଣ୍ଡଟା ସରିବ, କେମିତି ସେ ଧାଇଁବ, ତାର ସେଇ ଚିନ୍ତା ଖାଲି ନା। ଓକେ, ଆଜିର ଏଇ ଦିନଟି କେମିତି ଆପଣମାନଙ୍କର କଟିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଟାଟା, ବାଏ ବାଏ। ଆଉ କ'ଣ କହିବୁ କି? ଆଇପିଏଲ୍ କେଉଁମାନେ ଦେଖୁଛନ୍ତି କହିବେ, ହେଲା। ବିରାଟ କୋହଲି କେଉଁମାନଙ୍କର କହିବେ।
ଆରସିବି ଫ୍ୟାନ୍।
ହଁ, ଇଏ ଆରସିବି ଫ୍ୟାନ୍ ପୁରା, ମାନେ ଉଡେଇ ନ ଫ୍ୟାନ୍, ମାନେ ପଙ୍ଖା ପଙ୍ଖା ଆରସିବିର ଇଏ।
ଫ୍ୟାନ୍। ପଙ୍ଖା।
ଏପଟ ସେପଟ କହିହେବନି ପୁରା, ନହେଲେ ଖାଇଲା ପାଇଲା କରିଦେବ।
ଷ୍ଟାଣ୍ଡ ଫ୍ୟାନ୍ ନା କଣ?
ଚଲ।
ବୋଉ, ଟାଟା କର।